ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଅଘଟଣ। ମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ଚାପାରେ 9 ଜୀବନ ଗଲା। ମୃତକଙ୍କ ମଧ୍ୟରେ 4 ଆନ୍ଦୋଳନରତ ଚାଷୀ। ଇଣ୍ଟରନେଟ୍ ସେବା ବନ୍ଦ। ମୃତଦେହ ରଖି ଚାଷୀଙ୍କ ଧାରଣା ଜାରି। ପୀଡ଼ିତ ପରିବାରଙ୍କୁ ଭେଟିବାକୁ ଯିବାବେଳେ ପ୍ରିୟଙ୍କା ଗାନ୍ଧୀ ଅଟକ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା, ତାଙ୍କ ପୁଅଙ୍କ ସମେତ 13 ଜଣଙ୍କ ନାଁରେ ମାମଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ପାରଳାଖେମୁଣ୍ଡିରେ 790 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ନବୀନ। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ପିପିଲିରେ ବିଜେଡିର ବାଜିମାତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,000ରୁ ଅଧିକ ଭୋଟରେ ପରାସ୍ତ କଲେ ରୁଦ୍ରପ୍ରତାପ ମହାରଥୀ। ଅମାନତ ହରାଇଲା କଂଗ୍ରେସ। ରୁଦ୍ର କହିଲେ, ପୂରଣ କରିବେ ବାପାଙ୍କ ଅଧୁରା ସ୍ୱପ୍ନ। ବିଜୟ ପାଇଁ ପିପିଲିବାସୀଙ୍କୁ ଧନ୍ୟବାଦ ଦେଲେ ବିଜେଡି ସୁପ୍ରିମୋ। କମିଶନରେଟ୍ ପୋଲିସକୁ ପାର୍ବଣ ଟେନସନ୍। ଆକ୍ଟିଭ ମୋଡ୍ରେ ଅପରାଧୀ। ବଢ଼ିପାରେ ସାଇବର ଠକେଇ ଏବଂ ଦାଦାବଟି ଆଦାୟ। ଚେକମେଟ୍ ପାଇଁ ପୋଲିସର ମାନସ ମନ୍ଥନ। ପୁରୁଣା ଫାଇଲ ଘାଣ୍ଟୁଛି ସ୍ପେଶାଲ ସ୍କ୍ୱାଡ୍। ପୋଲିସ କମିଶନର କହିଲେ, ପୂଜା ସମୟରେ ନୋ ଟଲରେନ୍ସ ଉପରେ ଦିଆଯାଉଛି ଗୁରୁତ୍ୱ। ପୁଣି ପରିବା ଦର ଆକାଶ ଛୁଆଁ। ସବୁ ପରିବା 50 ଟଙ୍କା ଉପରେ। ଚିନ୍ତାରେ ଗ୍ରାହକ। ଲଗାଣ ବର୍ଷାକୁ ଦାୟୀ କଲେ ବ୍ୟବସାୟୀ।